ନମସ୍କାର, welcome back to vlog, welcome back to channel. ତ ଏଇନେ ସକାଳେ ଆମେ ବାହାରି ସାରିଲୁଣି। ଏମାନେ ଦୁଇ ଜଣ ଯାଇଛନ୍ତି ଆଣିବା ପାଇଁ, ଖାଇବେ ଯେଉଁ କ୍ଲବ୍ କଚୋଡ଼ି, କୋଲକାତା ଫେମସ୍ ଜାଣିଥିବେ କ୍ଲବ୍ କଚୋଡ଼ି, ସେଠି ଖାଇବେ ଆଉ ନେଇକି ଆସିବେ ଆମ ପାଇଁ। ଆଉ ଖୁସୁରୁ ଏଠି ତାର ଚୁଡ଼ା କଦଳୀ ଖାଇକି ବସିଛି। ଅନେଇଲୁ। ଆଉ କ'ଣ, ଏମିତି ତ ବାହାରିବୁ, ଯିବୁ ହେରି ଏୟାରପୋର୍ଟ ଯିବୁ। ଖୁସୁରୁର ଆଉ ମାମୁର ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ ନା, ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ବସିବ। ଏଇନେ ଗଲାବେଳକୁ ଏରୋପ୍ଲେନ୍ରେ ଯିବା। ପୁଅର ବି ଫାର୍ଷ୍ଟ ଟାଇମ୍ ହେଲା, ଦୁଇ ଜଣଙ୍କ ଫାର୍ଷ୍ଟ ଟାଇମ୍ ବସିବେ ଏରୋପ୍ଲେନ୍ରେ। ଆଉ ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ସେମାନେ ଆସିଲେ ପଛେ ଆମେ ଖାଇଦେବୁ। ତାପରେ ସେମାନେ ଗାଧେଇ ନାହାନ୍ତି, ଖାଇଦେଇକି ଆସିଥିବେ ତ ଗାଧେଇ ପଡ଼ିବେ, ତାପରେ ଯିବା। ଆଉ ଭାବିଥିଲୁ ଲାଷ୍ଟକୁ ଗଲା ବେଳକୁ ସେଠି ଯେଉଁ ଗୋଟେ ଅଛି ଜଷ୍ଟ ଜମ୍ପିଂ, ସେଠିକି ଯିବୁ ବୋଲି, ହେଲା ଟାଇମ୍ ହେବନି, ଲେଟ୍ ବି ହେଲାଣି, ସେଥିପାଇଁ ପଳେଇବୁ ଶୀଘ୍ର ଶୀଘ୍ର। ଆଉ ଯାଇକି ପୁଣି ଏୟାରପୋର୍ଟରେ ପୁଣି ଆଗୁଆ ଟିକେ ଯିବାର ଅଛି। ଆଉ ଦେଖାଉଛୁ ଦିନ ସାରା କେମିତିଆ କ'ଣ ହେଉଛି। ଆଉ
ସେ ଚୁଡ଼ା ଖିଆ ଗିନାଟା କାଟିଦେଲେ ହବ। ଆଉ ଗୋଟେ ଗିନା କ'ଣ ହେଲା?
ତାରି ଭିତରେ ଦୁଇଟା। କେତେ ତେଲ ତା ଦେହରେ। ଏମିତି ଖାଇଦେବା। ଏଥିରେ କୋଉ ତରକାରୀ ଦେଖିଲ? କ'ଣ କଚୋଡ଼ି?
ର ର, ହାତ। ଏସବୁ ୟା ଦେହରେ ପକେଇ ଦଉଛି, ହେଲା? ପକେଇଦେଲି। ଏଥିରେ ଯୋଉଠି ପକେଇଲୁ, ଗୋଳେଇ ଦିଏ ଟିକେ ସବୁ।
ନା, ଆଳୁ ଖାଲି।
ଆଳୁ ଛୋଲେ। ଆଉ ଖାଲି ଆଳୁ ନା ମଟର? ଖାଲି ଆଳୁ।
ମୁଁ ପାଇନି, ଖାଲି ଆଳୁ, ଆଉ କିଛି।
ଦେ, ସେଉ ତା ପାଟିକି ଯୋଡ଼ି ଦେଇଦେ।
କୁସୁର ନାଇଁ, ଭଲ ଅଛି, ଭଲ ଅଛି। ମାନେ କାକରା ପିଠା, କାକରା ପିଠାକୁ କଚୋଡ଼ି ଭଲ ନାହିଁ। କିଛି ଲାଭ ନାହିଁ, ଭଲ ଦେଖାଉନି ଜମା।
ଭଲ ବି ଲାଗୁନି।
ଚାଲ।
Bye bye.
ଖୁସୁରୁ, ଟାଟା କରିଦେ। ଖୁସୁରୁ ଏଇନେ ଫାର୍ଷ୍ଟ ଟାଇମ୍ ଏୟାର। ତା ମୁଣ୍ଡଟା ଟିକେ ଏମିତିଆ ହେଇଛି, ତା ହାତରେ କରିଦେ।
ପାଣି।
ଚାଲ, ପହଞ୍ଚିଗଲୁ ଆମେ ଏୟାରପୋର୍ଟରେ। ବଡ଼ ହେଇଛି ବହୁତ।
ପାଣି ବୋତଲ ଆଣିଛୁ?
ଏଇଟା ଏୟାରପୋର୍ଟ। ଖୁସୁରୁ ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ବସିବ, ମାମୁଁ ବି ଫାର୍ଷ୍ଟ ଟାଇମ୍ ବସିବେ। ଆମେ ସବୁ ବସିଛୁ, ପାପା, ମାମା, ମା ବସିଛନ୍ତି ଆଗରୁ। ତମ ଦୁଇ ଜଣଙ୍କ ଫାର୍ଷ୍ଟ ଟାଇମ୍ ନା।
ତ ଏମିତିଆ ହେବ କେବେ ଭାବିନଥିଲୁ। ହେଲା କ'ଣ ଅନ୍ୟମନସ୍କ କ'ଣ ଭୁଲ ହେଇଗଲା, ମାନେ ଫ୍ଲାଇଟ୍ ଆମର ମାନେ ବୋର୍ଡ଼ିଂ ପାସ୍ ହିଁ ସେମାନେ ଆକ୍ଚୁଆଲି ଆମକୁ ଦେଲେନି। ତ ମାନେ ଲେଟ୍ ହେଇଥିଲା ବୋଲି କହିଲେ, ସେଥିପାଇଁ ବୋର୍ଡ଼ିଂ ପାସ୍ ଦେଲେନି। ଫ୍ଲାଇଟ୍ କିନ୍ତୁ ଥିଲା, ମାନେ ଘଣ୍ଟାଟେ ଥିଲା ଆମେ ପହଞ୍ଚିଲୁ, ହେଲେ ହେଲାନି, ସେଥିପାଇଁ ମିଳିପାରିଲାନି। ହେଲେ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ପୁରା। ପଇସା ତ ଯାହା ଲସ୍ ହେଲା ହେଲା, ଏମାନଙ୍କ ଯାହା ମନ ଦୁଃଖ ସମସ୍ତଙ୍କର, ମାନେ ସମସ୍ତଙ୍କର ଆମର ମନ ଦୁଃଖ, ଖୁସୁଡ଼ୁର ଆଉ ତା ମାମୁଁର ବେଶୀ ମନ ଦୁଃଖ ହେଲା, କାରଣ ମାନେ ଗୋଟେ ଫାର୍ଷ୍ଟ ଟାଇମ୍ ବସିବେ ବୋଲି ଯାଇଥିଲେ ନା, ଏତେ ଇଚ୍ଛା ଥିଲା ସମସ୍ତଙ୍କର, ସେଥିପାଇଁ। ଆଉ ଆସିଛୁ ଏଠି ଖାଇବା ପାଇଁ ଗୋଟେ କସ୍ତୁରୀ ରେଷ୍ଟୁରାଣ୍ଟ, ଜାଣିଥିବେ କୋଲକାତାର ମାନେ ଭଲ ଫେମସ୍, ପୁରୀରେ ବି ଅଛି ଆର ରେଷ୍ଟୁରାଣ୍ଟ। ସେଇଠିକି ଆସିଛୁ ଖାଇବା ପାଇଁ। ଏଇଠି ଖାଇଦେବା। ଆଉ ମୁଁ କହୁଥିଲି ଆଗରୁ ଖାଇବା ଖାଇବା ବୋଲି, ହେଲେ ଦେଖିଲା ବେଳକୁ ଏମିତିଆ ଖାଇବାର ଥିଲା। ତ ସେଠୁ ଆସିକି ଆସିଲୁ, ଖାଇଦେବା। ଖାଇଦେଇକି ଦେଖିବା ପୁଣି ଟ୍ରେନରେ ଟିକେଟ୍ ବୁକିଂ କରିଛନ୍ତି, ତାପରେ ଯିବା। ସେଥିପାଇଁ ସମସ୍ତଙ୍କର ତ ମନ ଦୁଃଖ ଦେଖିପାରୁଥିବେ କେମିତି ସମସ୍ତେ ପୁରା ମୁହଁ ଶୁଖେଇକି ବସିଛନ୍ତି। ଜମା ବି ଭଲ ଲାଗୁନି, ମାନେ ଟୋଟାଲି ଭଲ ଲାଗୁନି। ଏମିତିଆ ହେଲା, ମାନେ ଏତେ ଇଚ୍ଛା ଥିଲା ସମସ୍ତଙ୍କର, ପଇସା ବି ଲସ୍ ବହୁତ ହେଇଗଲା। କିନ୍ତୁ ଗୋଟିଏ ଭଲ ଜିନିଷ ହେଲା, ସେଟା ଆଗକୁ କ'ଣ ଆପଣମାନେ ଦେଖନ୍ତୁ କ'ଣ ଭଲ ଜିନିଷ ଗୋଟିଏ ହେଲା। ମାନେ ଫ୍ଲାଇଟ୍ ଇଏ ହେଲା ପରେ ଆମେ ଆସିଥିଲୁ ବାହାରକୁ, ତାପରେ ଦେଖିଲୁ। ଦେଖନ୍ତୁ କ'ଣ ହେଲା, ତାପରେ କଥା ହେବା। ଆଉ
ଆଜି ବେଳା ଖରାପ, ଭାଗ୍ୟ ଖରାପ ସବୁ। କହନ୍ତିନି ନଜର is real, ସେଇଆ ଲାଗୁଛି ମୋତେ, ଆମକୁ ବି ଲାଗୁଛି। ମାନେ ଏମିତିଆ କିଛି ହେଲା ଲାଗୁଛି ସତରେ ନଜର, ମାନେ ନଜର ହେଉଛି ରିଅଲ୍। ଆରାମସେ ମାନେ ଭଲସେ ଗଲୁ, ଭଲ ସବୁ ହେଲା, ଦେଖିଲା ବେଳକୁ ଲାଷ୍ଟକୁ ଏମିତି ହେଲା। ସତରେ ସତରେ କିଛି ହେଲା ପୂର୍ବରୁ ବେଶୀ କାହାକୁ ଇଏ କରିବା ଦରକାର ନୁହଁ। ଭାଗ୍ୟ ଖରାପ ଆଉ ଆଜି ପୁରା ଲସ୍ ହେବାର ଥିଲା ଆଉ।
ହଉ, ଖୁସୁଟି ଏଠି ବସିକି ମ୍ୟାଗି ଖାଉଛୁ, ୱେଟିଂ ହଲ୍ରେ ବସିଛୁ, ଖାଇଦେଉ ଖୁସୁଟୁ। ଟ୍ରେନ୍ ତ ଆଉ ଟିକେ ପରେ ଅଛି, ଯିବା ଆଉ। ତ ଆମେ ଏଇନା ଆଙ୍କର ମୋର ଆସିଛୁ ବାହାରକୁ ଟିକେ କ'ଣ ନେବା ପାଇଁ। ଖୁସୁଡ଼ୁ ପାଇଁ ଟିକେ ନେଇଗଲୁ କଦଳୀ, ଚୁଡ଼ା କଦଳୀ ଟିକେ ରାତିରେ ଖାଇଦେବ। ଆଉ ଟ୍ରେନ୍ରେ ବେଶୀ ହେଭି କ'ଣ ଖାଇବାକୁ ତାର ଦେବାନି। ଆଉ ଆମର ଏଠି ପଳେଇ ଆସିଛି, ଆମେ ଅର୍ଡ଼ର କରିଥିଲୁ, ସେ ଯେଉଁ କହୁଥିଲେ ରେଲ୍ ରେଷ୍ଟୋ ଜୋମାଟୋ ଇଏରେ ଅର୍ଡ଼ର କରିଥିଲେ କି କ'ଣ ମୋର ଠିକ୍ସେ ମନେ ନାହିଁ। ମୋର ଆସିଛି, ଆମର ଥିଲା ଉପାସ ଗୁରୁବାର, ଆଉ ମାନେ ପିଆଜ ରସୁଣ ଆମେ ଖାଉ ଗୁରୁବାର, ହେଲେ ଆଇଁଷ ଖାଉନୁ ନା, ସେଥିପାଇଁ ଛୋଲେ କୁଲଚା ଆସିଛି। ଆଉ କୁଲଚା ବି ଏତେ ସଫ୍ଟ, ମାନେ ଏତେ ସମୟ ଟ୍ରେନ୍ ଲେଟ୍ ଥିଲା ପ୍ରାୟ ଅଧଘଣ୍ଟେ ପରେ, କିନ୍ତୁ ପୁରା ଗରମ ଅଛି ସବୁ ଖାଇବା। ଆଉ ଚଟଣିଟା ବି ପୁରା ବଢ଼ିଆ ଲାଗୁଥିଲା, ଛୋଲେ ବି ପୁରା ବଢ଼ିଆ ଦେଖାଯାଉଛି। ବିନା ମାନେ ଆଇଁଷ ନ ତ ଖାଇଲୁନୁ। ଆଉ ଏମାନଙ୍କର ତ ରୋଲ୍ ଆସିଛି, ତଥାପି ଆମ ଖାଇବାରେ ନଜର ଆଙ୍କର ଖାଇଲେ। ଏମାନେ ସବୁ ରୋଲ୍ ଖାଇଦିଅନ୍ତୁ। ରୋଲ୍ ସେ କାଠି ଜଙ୍କସନ୍ରୁ ମଗେଇଥିଲେ, ଏଇଠୁ ଖଡ଼ଗପୁରରୁ ମଗେଇଥିଲୁ ଆମେ, ମାନେ ପୂର୍ବରୁ ଅର୍ଡ଼ର କରିଦେଇଥିଲୁ, ଖଡ଼ଗପୁରରେ ସେ ଆଣିକି ଦେଇଦେଇକି ଗଲା ପୁରା ସିଟ୍ ପାଖରେ। ଆଉ ଖାଇଦେବା, ତାପରେ ଦେଖିବା ସକାଳୁ କ'ଣ ହେଉଛି ଆଉ।
The next morning.
ତ କାଲି ରାତିରୁ ଏଇନା ଆସିକି ଘରେ ପହଞ୍ଚି ଗଲୁଣୁ। ଦେଖିଲେ ତ ଆମ ସହିତ କେମିତିଆ ହେଲା, ମାନେ ସବୁ ଭଲରେ ଭଲରେ ଚାଲିଥିଲା, ଦେଖିଲା ବେଳକୁ ଲାଷ୍ଟକୁ ଗୋଟେ ଏମିତିଆ ହେଲା। ଆଉ ଲସ୍ ବି ବହୁତ ଲସ୍ ହେଲା। ତାପରେ ସମସ୍ତଙ୍କ ମନ ଦୁଃଖ। ତାପରେ ସେ ବି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଇଚ୍ଛା କରିଥିଲା ମାନେ ଗୋଟେ ବସିବ ବୋଲି। ଝିଅ ବି କେତେ କାନ୍ଦିଲା, ମାମା କାହିଁକି ଏରୋପ୍ଲେନ୍ରେ ବସିବାନି? ହଉ ହଉ, ଆଉ କେତେ ବସିବ ତୁମେ ଆଗକୁ, ଏମିତି ଆଉ ମନ ଦୁଃଖ କଲେ ହେବନି। ସେଇ ପୁଅକୁ ଆକୁ ଝିଅକୁ କହୁଥିଲି। ଆଉ ହେଲା କ'ଣ ସେୟା। ଆଉ ଦେଖିବା ଆଗକୁ କେବେ ପୁଣି ଏମାନଙ୍କୁ ନେଇଯିବା ଟିକେ ବୁଲିବା ପାଇଁ କହୁଥାଉଥିଲୁ। ମୁଁ କହିଲି ଦେଖିବା ସବୁ ଏଇ ଯେଉଁ ଏବେ ତ ଚାଲିଛି ଯେଉଁ ଜାଣିଥିବେ ଇଏ ଭଲ ହେଇଛି, ଆମେ ବି ପଳେଇ ଆସିଛୁ ଶୀଘ୍ର, ମାନେ ଇଏ ହେଇକି, ନହେଲେ ଏଇନେ ଯେଉଁ ୱାର୍ ଇଏ ପାଇଁ ମାନେ ଇଏ ହେଇଛି ନା, ସେଥିପାଇଁ ଭାରି ବା ଘରେ ରହିଲେ ହିଁ ଠିକ୍। ଆଉ କ'ଣ ସେୟା ତ। ଆଉ ଦେଖିବା ସବୁ ଠିକ୍ ହଉ, ଯଦି ହେବ ପୁଣି କେତେବେଳେ ଯିବେ। ଏମିତି ତ ପ୍ରାୟ ସବୁ ମାନେ ବାହାର ସବୁ ଏୟାରପୋର୍ଟ ଏଇନା ବନ୍ଦ ଅଛି ଗୋଟେ ଗୋଟେ। ଦେଖିବା କ'ଣ କରିବା ଆଗକୁ। ଆଉ ଯଦି ଏଇଠି ଆମର ଏଇ କୋଲକାତା ମାନେ ବ୍ଲଗ୍ ଗୁଡ଼ାକ ମାନେ ବ୍ଲଗ୍ର ଆଜି ଏଣ୍ଡ ଏଇଠି। ଆଉ ଯଦି ଆପଣମାନଙ୍କୁ କୋଲକାତା ଟ୍ରିପ୍ ବ୍ଲଗ୍ର ଏଇଟା ଆଜି ଏଣ୍ଡ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ଯେ ପୂର୍ବଥର ଅପେକ୍ଷା ଯେଉଁ ଯାଇଥିଲୁ ଆମେ କୋଲକାତା, ତା ଅପେକ୍ଷା ଏଥର ଟିକେ ଭଲ ମାନେ ବୁଲିଛୁ ଭଲସେ, ମାନେ ଅଲଗା ଅଲଗା ଜାଗା ଯାଇଛୁ, ଭଲ ଜାଗା ସବୁ ଯାଇଛୁ। ଆଉ ପୂର୍ବଥର ମାନେ ହଠାତ୍ ବାହାରି ହେଇଗଲୁ ନା, ଏଇଟା ତ ପ୍ଲାନ୍ ହେଇକି ମାନେ ହେଇକି କଲୁ, ସେଥିପାଇଁ ମାନେ କହିବାକୁ ଗଲେ ଏଇଟା ବି ହଠାତ୍, କିନ୍ତୁ ହେଲା ମାନେ ମୁଁ ଆଗରୁ ଦେଖା ଦେଖି କରିଦେଇଥିଲି ଆଉ କେଉଁଠିକି ଯିବୁ କ'ଣ କରିବୁ ସେଗୁଡ଼ାକ। ଆଉ ସେୟା ତ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମନ ଦୁଃଖ କିନ୍ତୁ ସମସ୍ତଙ୍କର। ଆଉ କ'ଣ ଭାବୁଛି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେଉଛି ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।